ଆସିଲ?
ହଁ, ଆରେ ଆଜି ବହୁତ ଗରମ ହେଉଛି, ତୁମର ଯୋଉ ସ୍ପେଶାଲ ଛୁଙ୍କ ଦିଆ ପଖାଳଟା ଆଜି କର।
ଆଉ କେତେ କ'ଣ କ'ଣ ଧରି ପଳେଇ ଆସିଲଣି? ଆଉ ମାଛ ବୋଧେ ଆଣିଛ?
ହଁ।
କ'ଣ ସବୁ କଖାରୁ ଫୁଲ ଏସବୁ କ'ଣ ଧରି? ହଉ ତାହେଲେ କରିବି। ଆଉ ହଉ ତାହେଲେ ମୁଁ ଯାଉଛି ତାହେଲେ, ବହୁତ ସମୟ ଲାଗିବ ଆଉ ପ୍ରିପାରେସନ୍ କରୁଛି। ଆଉ ତମେ ଆସ।
ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଆଜି ଛୁଙ୍କ ଦିଆ ପଖାଳର ପ୍ରିପାରେସନ୍ କରୁଛି, ତାହା ଆଜି ଆପଣଙ୍କ ସାଙ୍ଗରେ ଟିକି ନିକି ମୁଁ ସବୁ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଗୋଟେ ହାଣ୍ଡିରେ ଆଜି ନେଇଯାଇଛି, ମାନେ ଅରୁଆ ଭାତ କରିଦେଇଛି। ତାକୁ ମୁଁ ପୁରା ନରମ କରି କରିଦେବେ। ଆଉ ଟିକେ ଆମେ ଯେଉଁ ଗାଳିବା, ବେଶୀ ପେଜଟାକୁ ନିଗାଡ଼ିବାନି, ଟିକେ ପେଜୁଆ ପେଜୁଆ ରହିଲେ ପଖାଳଟି ବହୁତ ଟେଷ୍ଟି ଲାଗେ। ହାଣ୍ଡିରେ ମୁଁ ଆଜି କରିଛି, ବହୁତ ଟେଷ୍ଟି ବି ଲାଗିଥାଏ ହାଣ୍ଡିରେ କଲେ। ଆଉ ମୁଁ ତାକୁ ନର୍ମାଲ୍ ଅଧଘଣ୍ଟା ପାଇଁ ଥଣ୍ଡା ପାଇଁ ଛାଡ଼ିଦେଲି। ତାପରେ ପାଣି ମିଶାଇଲି, ଟିକେ ଲୁଣ ମିଶାଇଲି, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ମିଶାଇଲି, ଦହି ଗୋଟେ ବାଉଲ୍। ଆଉ ଏଇଠି ହେଉଛି ମୁଁ ହେଉଛି ଗୋଟେ ଚାମଚ ଦେଇଦେଲି ଚାଟ୍ ପାଉଡ଼ର, ଆଉ ଟିକେ ହେଉଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ଅଦା ଆଉ ଆମ୍ବକଷି ଅଦା ଆଉ କଞ୍ଚା ଲଙ୍କା ଟିକେ ଦର ଦର କୁଟା କରିଦେବା। ବେଶୀ ପାଲିସ୍ କରିବାନି, ଟିକେ ପାଟିକି ଲାଗିଲେ ଛୁଙ୍କ ପଖାଳଟା ବହୁତ ଭଲ ଲାଗେ। ଏଇଠି ଗୋଟେ ଚାମଚ ଏଠି ସୋରିଷ ତେଲ ଦେଇଦେଲି, ଆଉ ଜିରା ଟିକେ, ସୋରିଷ ଟିକେ ଆଉ ହେଙ୍ଗୁ ଟିକେ ଆଉ ଶୁଖିଲା ଲଙ୍କା, ଗୋଟେ ଭଲ କି ଛୁଙ୍କ ଦେବା, ବହୁତ ଟେଷ୍ଟି ଲାଗେ ଯେହେତୁ ଛୁଙ୍କ ଦିଆ ପଖାଳ କରୁଛେ। ଆଉ ହେଉଛି ଭୃଷଙ୍ଗ ପତ୍ର ଟିକେ ଦେଲି, ତାକୁ ଗୋଟେ ବାସ୍ ଛୁଙ୍କ ଦେଇଦେବେ। ଆପଣଙ୍କ ଜାଣନ୍ତୁ ପଖାଳ ପୁରା ରେଡ଼ି। ଏଇଟା ସମସ୍ତେ ଆମ ଘରେ ପସନ୍ଦ କରନ୍ତି। ମୋ ହଜବେଣ୍ଡର ବହୁତ ଭଲଙ୍କର ବହୁତ ପସନ୍ଦ ଆଉ ପୁଅ ବି ବହୁତ ପସନ୍ଦ କରେ। ଆଉ ଏଇଟା ମୁଁ ଭାବିଲି କାଲି ତ ପଖାଳ ଦିବସ, ସେମିତି ଆପଣଙ୍କର ବିଶ୍ଵ ପଖାଳ ଦିବସ ଅଛି, ଭାବିଲି ଆପଣଙ୍କ ସାଙ୍ଗରେ ଆଜି କରୁଛି ତ ସେୟାର କରିଦିଏ। ଆପଣଙ୍କୁ ଯଦି ରେସିପିଟି ପୁରା ଭଲ ଲାଗିବ ମୋର ପ୍ରୋସେସଟା, ତାହେଲେ ଆପଣ ନିଶ୍ଚିତ କାଲି ଟ୍ରାଏ କରିବେ ଆଉ କରିକି ଖାଇସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେନି। ମୁଁ ଦେଖନ୍ତୁ ପୁରା ପଖାଳ ରେଡ଼ି। ତାପରେ ଲାଷ୍ଟକୁ ଟିକେ ପିଆଜ ଆଉ ତା ସାଙ୍ଗେ ସବୁ କ'ଣ କ'ଣ କରିଛି ଦେଖନ୍ତୁ। ମାଛ ଭାଜିଲି, ମାଛ ଟିକେ ଭାଜେ ମୁଁ। ଆଉ ଏଇ ରେସିପି ଗୁଡ଼ା ଆପଣଙ୍କ ସାଙ୍ଗରେ ଆଉ ସେୟାର କରିପାରିନି, କାହିଁକି ଲେଙ୍ଗଦି ହେଇଯିବ ଭିଡ଼ିଓ। ଶାଗ ହେଉଛି ମୁଁ ଭାଜିଥିଲି, ନଡ଼ିଆ ଟିକେ ପିଆଜ ଦେଇ ଭାଜିଥିଲି, ଛୁଇଁ ଟିକେ ଭାଜିଲି, ଏଠି କଲରା ଚିପ୍ସ ଟିକେ କରିଛି, କଖାରୁ ଫୁଲ ଟିକେ ଆଣିଥିଲି, ମୁଁ ତାକୁ ପିଠଉ ଦେଇକି ଟିକେ ଭାଜିଥିଲି କଖାରୁ ଫୁଲଟା। ଆଉ ଏଇଠି ଭେଣ୍ଡି ଭଜା ଟିକେ ସୋରିଷ ଶୁଖିଲା ଲଙ୍କା ଦେଇକି ଭାଜିଥିଲି, ଆଳୁ ଭର୍ତ୍ତା ପିଆଜ କଞ୍ଚା ଲଙ୍କା ଦେଇକି କରିଥିଲି, ବଡ଼ି ଚୁରା, ବଡ଼ି ବାଦାମ ଆଉ ରସୁଣ ଦେଇକି ତାକୁ ଚୁରି ଦେଇଛି। ବାସ୍, ଟମାଟୋ ବାଇଗଣ ପୋଡ଼ା ଆଉ ବାସ୍ ଆପଣଙ୍କର ପଖାଳ ଥାଳି ପୁରା ରେଡ଼ି।
କ'ଣ ହେଇଛି? କେମିତି କ'ଣ ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟି।
ଭଲ ହେଇଛି?
ଏକ୍ଜାକ୍ଟଲି ତୁମେ ଯେମିତି ବନାଅ ସେଇ ଭଲ ହେଇଛି, ସେଇ ଟାଇପ୍ ହେଇଛି, ଏକଦମ ଭଲ ହେଇଛି।
ହଉ, ଠିକ୍ ଅଛି।
ମୁଁ ତାଙ୍କୁ ପଚାରିଲି କେମିତି ଲାଗୁଛି, ସେ ବି କହିଲେ ବହୁତ ଟେଷ୍ଟି ହେଇଥିଲା। ମୁଁ ଭାବୁଛି ଆପଣଙ୍କୁ ବି ପସନ୍ଦ ହେଇଥିବ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।